ଗୋଟିଏ ସହରରେ ପ୍ରସିଦ୍ଧ ଶିବ ମନ୍ଦିରଟିଏ ଥିଲା। ମନ୍ଦିରକୁ ଯିବାବେଳେ ପାହାଚର ଦୁଇ ପାଖରେ ଭିକାରୀମାନେ ବସିଥାନ୍ତି। ଭକ୍ତମାନେ ମନ୍ଦିରରେ ଶିବ ଶଙ୍କରକୁ ଦର୍ଶନ କରି ଫେରିବା ବେଳେ କାହାରି କାହାରି ମନରେ ଭାବ ଉଦ୍ରେକ ହେଲେ ସେମାନେ ଭିକାରୀମାନଙ୍କ ଥାଳିରେ ଟଙ୍କେ 2 ଟଙ୍କା ପକାଇ ଦେଇଥାନ୍ତି। କେହି କେହି ମଧ୍ୟ କିଛି ଖାଇବା ଜିନିଷ ଦେଇଥାନ୍ତି। ସେହି ଭକ୍ତମାନଙ୍କର ଦାନ ଉପରେ ସେମାନେ ନିର୍ଭର କରି ନିଜର ଜୀବନ ଧାରଣ କରିଥାନ୍ତି। ମନ୍ଦିରକୁ ଯାଉଥିବା ସେହି ଭକ୍ତମାନଙ୍କ ମଧ୍ୟରୁ ଜଣେ ବଡ଼ ବ୍ୟବସାୟୀ ସବୁବେଳେ ଦର୍ଶନ ପାଇଁ ଯାଆନ୍ତି। ତାଙ୍କର ମନ୍ଦିର ଦର୍ଶନ କରି ଫେରିବା ପରେ ସେ କିଛି କିଛି ଟଙ୍କା ଭିକାରୀମାନଙ୍କୁ ଦାନ କରନ୍ତି। ଏହା ଥିଲା ତାଙ୍କର ନୀତିଦିନିଆ କାମ। ଦିନେ ବ୍ୟବସାୟୀଟି ଦର୍ଶନ କରି ଫେରିବା ପରେ ସେ ଭିକାରୀମାନଙ୍କୁ 500 ଟଙ୍କା ଦାନ କରୁଥିଲେ। ଭିକାରୀମାନେ ଏକାଥରକେ 500 ଟଙ୍କା ପାଇ ବହୁତ ଖୁସି ହେଉଥିଲେ। ସେମାନେ ବ୍ୟବସାୟୀଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ବ୍ୟବସାୟୀ ଜଣକ ଟଙ୍କା ବାଣ୍ଟି ବାଣ୍ଟି ଚାଲିଥାନ୍ତି। ଶେଷ ପାହାଚରେ ଜଣେ ମଧ୍ୟ ବୟସ୍କ ଭିକାରୀଟିଏ ବସିଥିଲା। ତାକୁ ଦେଖିଲେ ଲାଗୁଥିଲା ସେ କୌଣସି ଆଭିଜାତ୍ୟ ଘରର। ହୁଏତ ସମୟକ୍ରମେ ତାର ଏହି ଦଶା ହୋଇଛି, ଆଜି ସେ ଭିକାରୀ ସାଜିଛି। ଯେତେବେଳେ ସେ ଭିକାରୀଟି 500 ଟଙ୍କା ପାଇଲା, ସେ ଟଙ୍କାକୁ ଦେଖି ଅବାକ ହୋଇଗଲା। ସେ ବାରମ୍ବାର ବ୍ୟବସାୟୀକୁ ଚାହୁଁଥାଏ। ତାକୁ ବିଶ୍ୱାସ ହେଉନଥାଏ ଯେ ସତରେ କ'ଣ ସେ 500 ଟଙ୍କା ପାଇଛି। ଯିଏ ପ୍ରତିଦିନ ଭିକ୍ଷାରେ ମାତ୍ର 40-50 ଟଙ୍କା ପାଇଥାଏ, ଆଜି ଏକାଥରକେ 500 ଟଙ୍କା ପାଇବା ତା ପାଇଁ ବଡ଼ ଚମତ୍କାର ଥିଲା। ଟଙ୍କା ପାଇ ଭିକାରୀଟି ତାକୁ ଯତ୍ନରେ ନିଜର ଗାମୁଛା କାନିରେ ଗଣ୍ଠି ପକାଇ ବାନ୍ଧି ରଖିଲା। କିଛି କିଛି ସମୟ ବ୍ୟବଧାନରେ ସେ ଗଣ୍ଠି ଖୋଲି ଟଙ୍କାକୁ ଦେଖୁଥାଏ ଏବଂ ତାକୁ ଯତ୍ନରେ ପୁଣି ଲୁଚାଇ ରଖୁଥାଏ। ପାଖରେ ବସିଥିବା ଭିକାରୀମାନଙ୍କୁ ବାରମ୍ବାର ସେ ଅବିଶ୍ୱାସ ଆଖିରେ କଣେଇ କଣେଇ ଚାହୁଁଥାଏ, କାଳେ ସେମାନେ ତାର ଟଙ୍କା ଚୋରାଇ ନେବେ ନାହିଁ ତ। ସକାଳ ଯାଇ ଦ୍ୱିପ୍ରହର ହେଲା। ଭିକାରୀଟିକୁ ଭୋକ ଲାଗୁଥାଏ। ଅନ୍ୟ ଭିକାରୀମାନେ ଉଠି ଚାଲିଗଲେଣି, ମାତ୍ର ସେ ଯାଉନଥାଏ। ତାକୁ ଡର ଥିଲା, ଯଦି କେହି ଜାଣିବେ ତା ପାଖରେ 500 ଟଙ୍କା ଅଛି, ହୁଏତ ଚୋରି କରି ବା ଜୋର କରି ଛଡ଼ାଇ ନେଇଯିବେ। କୌଣସି ହୋଟେଲକୁ ଗଲେ ହୋଟେଲ ବାଲା ମଧ୍ୟ ଅଳ୍ପ ଖାଇବାକୁ ଦେଇ ଠକେଇ ସବୁ ତ ଟଙ୍କା ନେଇଯିବ। ଏଇ ଡରରେ ସେ କୁଆଡ଼େ ଗଲା ନାହିଁ। ଦିନ ଯାଇ ରାତି ହେଲା, ମନ୍ଦିର ବନ୍ଦ ହୋଇଗଲା। ଅନ୍ୟ ଭିକାରୀମାନେ ଖାଇ ପିଇ ଶୋଇଗଲେଣି, ମାତ୍ର ତାକୁ ନିଦ ହେଉନଥାଏ। ଭୋକ ଲାଗୁଥିଲେ ମଧ୍ୟ ସେ ନିଜକୁ ସମ୍ଭାଳି ନେଉଥିଲା। ପାଖରେ ଥିବା ପୋଖରୀରୁ କିଛି ପାଣି ପିଇ ଶୋଇବାକୁ ଚେଷ୍ଟା କଲା। ମଝିରେ ମଝିରେ ଗାମୁଛାରେ ବାନ୍ଧିଥିବା ଟଙ୍କାକୁ ସେ ଦେଖୁଥାଏ, ପୁଣି ତାକୁ ବାନ୍ଧୁଥାଏ। ସେ ଅନ୍ୟମାନଙ୍କ ପାଖରେ ନ ଶୋଇ ଅଲଗା ଶୋଇଥାଏ। ତା ପାଖ ଦେଇ ଯାଉଥିବା ଲୋକଙ୍କୁ ସେ ସନ୍ଦେହ ଦୃଷ୍ଟିରେ ଦେଖୁଥାଏ। ସମସ୍ତଙ୍କ ଠାରୁ ସେ ଅଲଗା ହୋଇ ରହୁଥାଏ। କିଛି ସମୟ ଶୋଇବାକୁ ଚେଷ୍ଟା କରୁଥାଏ, ପୁଣି ଉଠି ବସି ସେ ଟଙ୍କାକୁ ଦେଖୁଥାଏ। ଏପରି ଚିନ୍ତା, ଭୟ, ଉଦ୍ବେଗ, ସନ୍ଦେହରେ ସେ ରାତିଟି ପାଇବାକୁ ଅଳ୍ପ ସମୟ ବାକି ଅଛି। ଭିକାରୀଟି ଏଥର ଉଠି ଛିଡ଼ା ହେଲା। ନିଜର ଭିକ୍ଷା ପାତ୍ରକୁ ଝୋଲିରେ ଧରି ମନ୍ଦିର ଆଗରେ ସେ କାହାକୁ ଖୋଜୁଥିବାର ଜଣାଯାଉଥିଲା। ସେ ଖୋଜୁଥିବା ଅବସ୍ଥାରେ ହଠାତ୍ ସେଇ ବ୍ୟବସାୟୀ ଜଣକୁ ଦେଖି ସେ ତାଙ୍କ ପାଖକୁ ଗଲା। ନିଜ ଗାମୁଛାରେ ରଖିଥିବା ଟଙ୍କାକୁ ବାହାର କରି ସେ ବ୍ୟବସାୟୀଙ୍କୁ ଦେଇ କହିଲା, "ଆପଣ ଆପଣଙ୍କର ଟଙ୍କା ନେଇଯାଆନ୍ତୁ।" ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, "ତମେ ରଖ, ମୁଁ ତ ତୁମମାନଙ୍କୁ ଦେଇଛି, ଫେରସ୍ତ ନେବା ପାଇଁ ନୁହେଁ, ତୁମକୁ ସବୁଦିନ ପାଇଁ ଦେଇଛି।" ବ୍ୟବସାୟୀ ତାଙ୍କୁ ଯେତେ ବୁଝାଇଲେ ମଧ୍ୟ ଭିକାରୀ ତାଙ୍କର ଗୋଟିଏ କଥା ଶୁଣିଲା ନାହିଁ। ତାଙ୍କୁ ନମସ୍କାର କରି କହିଲା, "ମହାଶୟ, ଇଏ ଟଙ୍କା ନ ପାଇବା ପୂର୍ବରୁ ଅଳ୍ପ ଟଙ୍କା ପାଇ ମୁଁ ବହୁତ ଖୁସିରେ ଥିଲି। ଖାଇ ପିଇ ଶାନ୍ତିରେ ଶୋଉଥିଲି। ମୋର କୌଣସି ଚିନ୍ତା, ଡର, ଭୟ, ଅଭାବ ନଥିଲା। ମାତ୍ର ଆପଣଙ୍କ ଠାରୁ ଏଇ 500 ଟଙ୍କା ପାଇବା ପରେ ମୋ ଜୀବନରେ ଯାହା ଶାନ୍ତି ଆନନ୍ଦ ଥିଲା, ସେସବୁ ଚାଲିଗଲା। ଦିନ ସାରା ନ ଖାଇ ନ ପିଇ ମୋତେ ଲାଗୁଥିଲା କି ମୁଁ ଏକ ବହୁତ ବଡ଼ ଭାରି ବୋଝକୁ ମୁଣ୍ଡରେ ମୁଣ୍ଡାଇଛି। ଡର, ଭୟ, ସନ୍ଦେହ, ଆଶଙ୍କାରେ ଛଟପଟ ହେଉଥିଲି। ବର୍ତ୍ତମାନ ସେଇ ଟଙ୍କାକୁ ଆପଣଙ୍କୁ ଫେରାଇ ଦେବା ପରେ ମୋତେ ପରମ ଶାନ୍ତି ଅନୁଭବ ହେଉଛି। ମୋତେ ଲାଗୁଛି କି ମୋ ମୁଣ୍ଡରୁ ବୋଝଟା ଓହ୍ଲାଇ ଯାଇ ବହୁତ ଆଶ୍ୱସ୍ତ ଲାଗୁଛି। ଆଉ କୌଣସି ପ୍ରକାର ଡର, ଭୟ, ଚିନ୍ତା ମୋତେ ଲାଗୁନାହିଁ।" ଏତକ କହି ସେ ଭିକାରୀଟି ପାଖ ଦୋକାନରୁ ଜଳଖିଆ ପେଟେ ଖାଇ ପାହାଚ ଉପରେ ପୂର୍ବ ପରି ଗୁଣୁ ଗୁଣୁ ହୋଇ ମନେ ମନେ କ'ଣ କହି ଚାଲିଥିଲା
ଏବଂ ବହୁତ ଖୁସି ଦେଖାଯାଉଥିଲା।